ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଶ୍ରୀକ୍ଷେତ୍ରରେ କାଳବୈଶାଖୀର ପ୍ରଭାବ, ଓଲଟା ଉଡ଼ିଲା ତେବେ ଛାଉଣି ମଠର ବାନା। କାଳବୈଶାଖୀ ପ୍ରଭାବରେ ତେବେ ପୁରୀରେ ଦେଖିବାକୁ ମିଳିଲା ଅଦ୍ଭୁତ ଦୃଶ୍ୟ। ତେବେ ରବିବାର ଭୋର ସମୟରେ ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ପବନ ବହିଲା। ତେବେ ଉତ୍ତରା ପବନରେ ନୀଳଚକ୍ର ପତିତପାବନ ବାନା ସେହି ଦିଗରେ ଉଡ଼ିଲା, କିନ୍ତୁ ତଳ ଭାଗର ବାନା ଅର୍ଥାତ୍ ଛାଉଣି ମଠର ବାନା କିଛି ସମୟ ଧରି ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ଉଡ଼ିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ତୁଟିବ ମହାନଦୀର ଜଳ ବିବାଦ। ତେବେ ଖୁବ୍ ଶୀଘ୍ର ତୁଟିବ ମହାନଦୀ ଜଳ ବିବାଦ। ତେବେ କେନ୍ଦ୍ର ସରକାର, ଛତିଶଗଡ଼, ଓଡ଼ିଶା ସରକାର ମିଳିତ ଭାବେ ଆଲୋଚନା କରି ଏହାର ଆପୋଷ ସମାଧାନ କରିବେ ବୋଲି ସୂଚନା ରହୁଛି। ତେବେ ଓଡ଼ିଶା ଗସ୍ତରେ ଆସିଥିବା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଖୁବ୍ ଶୀଘ୍ର ତୁଟିବ। ପରବର୍ତ୍ତୀ ଖବର ହେଉଛି, ବିଧାନସଭା ଘେରିବ କଂଗ୍ରେସ। ତେବେ ନାରୀ ସୁରକ୍ଷା ପ୍ରସଙ୍ଗରେ ଗର୍ଜିବ କଂଗ୍ରେସ କର୍ମୀ। ତେବେ ଆସନ୍ତା ମାର୍ଚ୍ଚ 27 ତାରିଖରେ ବିଧାନସଭା ଘେରାଉ କରିବ କଂଗ୍ରେସ। ରାଜ୍ୟରେ ନାରୀ ନିର୍ଯାତନା ବଢ଼ିଯାଇଥିବା ବେଳେ ଏହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇବ ରାଜ୍ୟ କଂଗ୍ରେସ ବୋଲି ଏନେଇ ସୂଚନା ଦେଇଛନ୍ତି ଦଳର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ। ତାଙ୍କ କହିବା ମୁତାବକ, ନାରୀଙ୍କୁ ସୁରକ୍ଷା ଦେବା ଦାବିରେ ଘେରାଉକୁ ବ୍ୟାପକ କରାଯିବ। ପରବର୍ତ୍ତୀ ଖବର ହେଉଛି, ଓଟିଟି ପ୍ଲାଟଫର୍ମରେ ବିଷୟବସ୍ତୁ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଓଟିଟି ପ୍ଲାଟଫର୍ମରେ କାର୍ଯ୍ୟକ୍ରମର ନାମ ପରିବର୍ତ୍ତନ କରି କିମ୍ବା ଏଆଇ ବ୍ୟବହାର କରି ଅଶ୍ଳୀଳ ତେବେ କଣ୍ଟେଣ୍ଟ ସେୟାର ନ କରିବା ପାଇଁ ପଦକ୍ଷେପ ନେବା ପାଇଁ ଏକ ସଂସଦୀୟ ପ୍ୟାନେଲ ଦାବି କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ବଦଳିବ ସିଲାବସ। 2026-27 ଶିକ୍ଷାବର୍ଷରୁ ହେବ ଲାଗୁ। ତେବେ ନୂଆ ସିଲାବସ ଲାଗୁ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏକ ବଡ଼ ସୂଚନା ଦେଇଛନ୍ତି। ତେବେ ସୂଚନା ଦେଇ ମନ୍ତ୍ରୀ କହିଛନ୍ତି, 2026-27 ଶିକ୍ଷାବର୍ଷରେ ନୂଆ ସିଲାବସ ଲାଗୁ ହେବ। ତେବେ ଏନ୍ଇପି ଲାଗୁ ପରେ ସିଲାବସ ପରିବର୍ତ୍ତନ ପାଇଁ କମିଟି ହୋଇଛି। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କର ସିଲାବସ ପରିବର୍ତ୍ତନ ହେବ। ସେହିପରି ପରବର୍ତ୍ତୀ ଖବର ହେଉଛି, ରାଉରକେଲା ବିଶ୍ରାରୁ ତେବେ ବିଶ୍ରରୁ ନକଲି ମୋବିଲ କାରଖାନା ଠାବ, 4000 ଲିଟର ନକଲି ମୋବିଲ ଜବତ। ତେବେ ରାଉରକେଲାରେ ନକଲି ମୋବିଲ କାରଖାନା ଜବତ। ରାଉରକେଲା ବିଶ୍ର ଅଞ୍ଚଳରେ ନକଲି ମୋବିଲ କାରଖାନା ଠାବ କରିଛି। ତେବେ ପୋଲିସ ବିଶ୍ର ଥାନା ଅଞ୍ଚଳରେ ଏକ ଭଡ଼ା ଘରେ ଚାଲୁଥିଲା କମ୍ପାନୀ। ସେଠାରୁ 4000 ଲିଟର ନକଲି ମୋବିଲ ଏବଂ ଅନେକ ଖାଲି ବୋତଲ ଜବତ ହୋଇଛି। ତେବେ ବିଭିନ୍ନ ନାମୀଦାମୀ କମ୍ପାନୀର ଲୋଗୋ ଓ ପ୍ୟାକେଟକୁ କପି କରି ଏଠାରେ ନକଲି ମୋବିଲ ତିଆରି ଚାଲୁଥିଲା ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ କାଳବୈଶାଖୀର ପ୍ରଭାବ, ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଜାରି। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବର୍ଷା, ଘଡ଼ଘଡ଼ି ଜାରି ରହିଛି। ବିଭିନ୍ନ ସ୍ଥାନରେ କୁଆପଥର ସାଙ୍ଗକୁ ବର୍ଷା ଦେଖାଦେଉଛି। ତେବେ ଆଜି ବି ଅନେକ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଅଛି। ତେବେ ଏହାରି ମଧ୍ୟରେ ଆଗାମୀ 3 ଘଣ୍ଟା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ତେବେ ସେହିସବୁ ଜିଲ୍ଲା ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ଏବଂ କୁଆପଥର ବର୍ଷାକୁ ନେଇ ମଧ୍ୟ ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଓ ସୁନ୍ଦରଗଡ଼ରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ ବଜ୍ରପାତରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ଏହି ସମୟରେ ଘରୁ ନ ବାହାରିବା ସହ ବାହାରେ ଥିବା ଲୋକଙ୍କୁ ନିରାପଦ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦିଆଯାଇଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ସୋମବାରଠାରୁ ରାଜ୍ୟରେ ପାଗରେ ହେବ ପରିବର୍ତ୍ତନ, କମିବ କାଳବୈଶାଖୀ ଜନିତ ବର୍ଷା। ସୋମବାରଠାରୁ ରାଜ୍ୟରେ ପାଗରେ ହେବ ପରିବର୍ତ୍ତନ। ଉପକୂଳ ପାର୍ଶ୍ୱ ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲାରେ କାଁ ଭାଁ ବର୍ଷା ହୋଇପାରେ। ଓଡ଼ିଶା ଉପରେ ଥିବା ଟ୍ରାପ୍ ଲାଇନ୍ ଓ ତେବେ ଗୁରୁଚାପ କ୍ରମଶଃ ଦୁର୍ବଳ ହେଉଛି। ତେବେ ଗୁରୁଚାପ ରବିବାର ସନ୍ଧ୍ୟାରେ ପୂର୍ବ ଦିଗକୁ ଗତି କରିବା ସମ୍ଭାବନା ରହୁଛି, ଯାହାଫଳରେ କାଳବୈଶାଖୀ ଜନିତ ବର୍ଷା କମିବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ତେବେ ଆକାଶ ମେଘୁଆ ରହିବ, ହେଲେ ବିଶେଷ ବର୍ଷା ହେବ ନାହିଁ। ତେବେ ଆସନ୍ତା 26 ତାରିଖରୁ ତାପମାତ୍ରା ବଢ଼ିବ ବୋଲି ଆକଳନ କରିଛି ସୋଆ ତେବେ ସିଇସି ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ। ସେହିପରି ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାକୁ ଚାରିଆଡ଼ୁ ଘେରିଲାଣି ପଡ଼ୋଶୀ ରାଜ୍ୟ। ଓଡ଼ିଶାକୁ ଚାରିଆଡ଼ୁ ଘେରିଲାଣି ପଡ଼ୋଶୀ ରାଜ୍ୟ। ସୀମାନ୍ତ ଅଞ୍ଚଳକୁ ଦଖଲ କରି ନେବା ପାଇଁ ଷଡ଼ଯନ୍ତ୍ର। ତେବେ କୋଟିଆକୁ ନିଜ କବ୍ଜାକୁ ନେବା ପାଇଁ କେବେଠୁ ଉଦ୍ୟମ ଚଲାଇଛି ଆନ୍ଧ୍ରା। ଏବେ ପଶ୍ଚିମବଙ୍ଗ ବି ଓଡ଼ିଶାରେ ପଶି ରାସ୍ତାଘାଟ ନିର୍ମାଣ କଲେଣି। ରାଜ୍ୟରେ ବିଜେପି ସରକାର ଆସିବା ପରେ ଓଡ଼ିଶାକୁ ଚାରିପଟୁ ପଡ଼ୋଶୀମାନେ ଦଖଲ କରିବା ପାଇଁ ଲାଗି ପଡ଼ିଲେଣି, କିନ୍ତୁ ଓଡ଼ିଶା ସରକାର ନୀରବ। ଏହାକୁ ନେଇ ଉତ୍କଳ ସମ୍ମିଳନୀ ସମେତ ବିଭିନ୍ନ ଜନସଂଗଠନ ବସିଛନ୍ତି। ସରକାର ତୁରନ୍ତ ନିଜ ରାଜ୍ୟର ସୀମା ରକ୍ଷା ପାଇଁ କାର୍ଯ୍ୟ କରନ୍ତୁ ବୋଲି ଦାବି କରିଛନ୍ତି ସେମାନେ। ସେହିପରି ପରବର୍ତ୍ତୀ ଖବର ହେଉଛି, ଏପ୍ରିଲ 1ରୁ ମିଳିବନି ତେବେ ୟୁପିଆଇ ସେବା। ଆର୍ଥିକ ତେବେ ଅର୍ଥାତ୍ ଠକେଇ ରୋକିବା ପାଇଁ ୟୁପିଆଇ ସହ ଜଡ଼ିତ ଅନେକ ନିୟମରେ ପରିବର୍ତ୍ତନ କରାଯାଉଛି। ତେବେ ଏହି କ୍ରମରେ ବ୍ୟାଙ୍କରେ ଲିଙ୍କ ହୋଇଥିବା ଉପଭୋକ୍ତାଙ୍କ ମୋବାଇଲ ନମ୍ବର ଦୀର୍ଘ ସମୟ ଧରି ନିଷ୍କ୍ରିୟ ଥିଲେ ସେମାନେ ଏପ୍ରିଲ 1ରୁ ୟୁପିଆଇ ସେବାରୁ ବଞ୍ଚିତ ହେବେ। ତେବେ ନିଷ୍କ୍ରିୟ କିମ୍ବା ପରିବର୍ତ୍ତୀ ମୋବାଇଲ ନମ୍ବର ଅପସାରଣ ପାଇଁ ବ୍ୟାଙ୍କ ଏବଂ ପେମେଣ୍ଟ ସେବା ପ୍ରଦାନକାରୀ ୟୁପିଆଇ ତେବେ ପିଏସ୍ପି କମ୍ପାନୀ ମାର୍ଚ୍ଚ 31 ପୂର୍ବରୁ ସେମାନଙ୍କ ଡାଟାବେସ୍ ଅପଡେଟ୍ କରିବା ପାଇଁ National Payment Corporation of India ନିର୍ଦ୍ଦେଶ ଦେଇଛନ୍ତି। ଯାହାଫଳରେ ଅଚଳ ହୋଇଥିବା ସିମ୍ରେ ଯଦି ଆପଣଙ୍କର ବ୍ୟାଙ୍କ ଖାତା ଥିବ ବା ୟୁପିଆଇ ସେବା ଥିବ, ଦୀର୍ଘ ଦିନ ହେଲାଣି ୟୁଜ୍ ହେଉନାହିଁ, ତେବେ ସେହି ସବୁ ବନ୍ଦ ହୋଇଯିବ 1 ତାରିଖରୁ, ଜାଣି ରଖନ୍ତୁ। ସେହିପରି ପରବର୍ତ୍ତୀ ଖବର ହେଉଛି, କାଳବୈଶାଖୀ କ୍ଷୟକ୍ଷତି ସମୀକ୍ଷା କଲେ ମନ୍ତ୍ରୀ। ତେବେ ରାଜସ୍ୱ ମନ୍ତ୍ରୀ ତେବେ ଆଜି ମିଳିବ ଟଙ୍କା ବୋଲି ସେ କହିଲେ। କ୍ଷୟକ୍ଷତି ଆକଳନ ଗଲେ ଟଙ୍କା ମିଳିବ। ତେବେ କାଳବୈଶାଖୀ କ୍ଷୟକ୍ଷତି ସମୀକ୍ଷା କରିଛନ୍ତି ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ। ତେବେ ବାଙ୍ଗିରିପୋଷିରେ କ୍ଷୟକ୍ଷତି ସମୀକ୍ଷା କରିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ବାଙ୍ଗିରିପୋଷିରେ ସବୁଠାରୁ ଅଧିକ କ୍ଷୟକ୍ଷତି ହୋଇଛି, ଯାହାର କାଲି ସମୀକ୍ଷା, ଆଜି ସମୀକ୍ଷା କରିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ତେବେ କାଳବୈଶାଖୀ କ୍ଷତି ରିପୋର୍ଟ ମିଳିଛି, ଲୋକଙ୍କୁ ସମ୍ପୂର୍ଣ୍ଣ କ୍ଷୟକ୍ଷତି ଟଙ୍କା ମିଳିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଆଜି ଅନଲାଇନରେ ଟଙ୍କା ମିଳିବ କହିଲେ ସୁରେଶ ପୂଜାରୀ। ଯେଉଁମାନଙ୍କ ଆଧାର ଲିଙ୍କ ନାହିଁ, ତାଙ୍କୁ ସିଧାସଳଖ ଟଙ୍କା ମିଳିବ। ତେବେ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ 2 ଦିନ ଧରି ଘଡ଼ଘଡ଼ି ସହିତ ବର୍ଷା ଜାରି ରହିଛି। ତେବେ କ୍ଷୟକ୍ଷତି ରିପୋର୍ଟ ଯାଇଛି, ଖୁବ୍ ଶୀଘ୍ର ଟଙ୍କା ମିଳିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଘର ବାବଦକୁ ଟଙ୍କା ମିଳିବ, କ୍ଷୟକ୍ଷତି ହୋଇଥିଲେ ମଧ୍ୟ ଟଙ୍କା ମିଳିବ ଆପଣଙ୍କର ଯଦି ରିପୋର୍ଟଟି ଯାଇଥିବ। ଏହିପରି ଭାବେ ମିଳିବା ପାଇଁ ଯାଉଛି। ପରବର୍ତ୍ତୀ ଖବର ହେଉଛି, ପ୍ଲେ ଷ୍ଟୋରରୁ 331ଟି ବିପଦପୂର୍ଣ୍ଣ ଆପ୍ ହଟାଇଲା ଗୁଗୁଲ। ଆପଣଙ୍କ ଫୋନରେ ଏହା ରହିଛି କି? ସାଇବର ସୁରକ୍ଷା କମ୍ପାନୀ ତେବେ ବିଟିଡିଫେଣ୍ଡର ଗବେଷକମାନେ ଗୁଗୁଲ ପ୍ଲେ ଷ୍ଟୋରରୁ 331ଟି ବିପଦପୂର୍ଣ୍ଣ ଆପ୍ ତେବେ ଖୋଜି ହଟାଇ ଦେଇଛନ୍ତି। ଏହି ଆପ୍ ଗୁଡ଼ିକ ବିଜ୍ଞାପନ, ଠକେଇ ଏବଂ ଫିସିଂ ମାଧ୍ୟମରେ ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ସୂଚନା ଚୋରି କରୁଥିଲେ। ତେବେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଆପ୍ ଗୁଡ଼ିକ 60 ମିଲିୟନରୁ ଅଧିକ ଥର ଡାଉନଲୋଡ଼ ହୋଇଥିଲା ଏବଂ ଏଗୁଡ଼ିକ ଆଣ୍ଡ୍ରଏଡ଼୍ 13ର ସୁରକ୍ଷାକୁ ମଧ୍ୟ ବାଇପାସ୍ କରୁଥିଲେ ବୋଲି ସୂଚନା ରହୁଛି। ତେବେ ଏପରି ଆପ୍ସ ଠାରୁ ଦୂରେଇ ରୁହନ୍ତୁ। ସେହିପରି ପରବର୍ତ୍ତୀ ଖବର ହେଉଛି, ଆବାସ ଘର ଖୁବ୍ ଶୀଘ୍ର ମିଳିବ ଗରିବ ଲୋକଙ୍କୁ। ଏବେ ବ୍ଲକ ତରଫରୁ ଏବେ ଅଫଲାଇନରେ ଆପଣଙ୍କ ଗାଁ ଗାଁରେ ବୁଲୁଛନ୍ତି ଅଫିସର। ଏବେ ଆପଣମାନେ ପତା କରନ୍ତୁ ଆପଣଙ୍କ ସରପଞ୍ଚଙ୍କ ମାଧ୍ୟମରେ ଯେ ଆପଣମାନେ ଏପର୍ଯ୍ୟନ୍ତ ଯଦି ଘରଟିଏ ପାଇନାହାନ୍ତି, ପୂର୍ବରୁ କେବେ ଆବେଦନ କରିଥିଲେ, ଏବେ ଡାଇରେକ୍ଟ ବ୍ଲକ ଅଫିସର ଆପଣଙ୍କ ଗ୍ରାମକୁ ଭିଜିଟ୍ କରୁଛନ୍ତି, ଯାହାଫଳରେ କେଉଁ ହିତାଧିକାରୀ ପାଇବେ, ୱାର୍ଡ଼ ମେମ୍ବର ଏବଂ ସରପଞ୍ଚ ରହୁଛନ୍ତି ଆପଣଙ୍କ ଏରିଆରେ, ୟାଙ୍କୁ ଜରିଆରେ ହିଁ ଆପଣମାନଙ୍କୁ ଘରଟିଏ ମିଳିପାରିବ। ତେଣୁକରି ଆପଣମାନେ ଆପଣଙ୍କ ଏରିଆରେ ଆସୁଥିବା ସରକାରୀ ଅଧିକାରୀଙ୍କୁ ଆପଣମାନଙ୍କୁ ଦେଖାଇବା ପାଇଁ ପଡ଼ିବ ଯେ ଆପଣମାନେ ପ୍ରକୃତ ଯୋଗ୍ୟ କି ନାହିଁ। ଯଦି ଆପଣମାନେ ଯୋଗ୍ୟ ହେବେ, ତେବେ ଆପଣମାନଙ୍କର ଲିଷ୍ଟ ତୁରନ୍ତ ପ୍ରିପେୟାର ହେବ, ଖୁବ୍ ଶୀଘ୍ର ମିଳିବ ବୋଲି ସୂଚନା ରହୁଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଘରଟିଏ ପାଇଛନ୍ତି କି ନାହିଁ, କମେଣ୍ଟ କରନ୍ତୁ। ସେହିପରି ପରବର୍ତ୍ତୀ ଖବର ହେଉଛି, ସୁଭଦ୍ରା ଯୋଜନାରେ ମହିଳାମାନଙ୍କ ପାଇଁ ଗୋଟେ ବଡ଼ ଖବର ରହିଛି। ଏବେ ଅନେକ ହିତାଧିକାରୀ ମହିଳାଙ୍କର ଆଧାର ସହିତ ଇନକମର ତାଳମେଳ ରହୁନାହିଁ।
ତେବେ ଏଥିରେ 1 ଲକ୍ଷ ମହିଳା ଟଙ୍କା ପାଇନାହାନ୍ତି। ତେବେ 31 ତାରିଖ ପରେ ଡୋର୍ ଟୁ ଡୋର୍ ଭେରିଫିକେସନ୍ ବେଳେ ସେମାନଙ୍କର କ୍ଲିୟର ହୋଇଯିବ, ଯାହାଫଳରେ ସେମାନେ ରାକ୍ଷୀ ପୂର୍ଣ୍ଣିମାରେ ଦୁଇଟି ଯାକ କିସ୍ତିର ଟଙ୍କା 10,000 ଟଙ୍କା ପାଇବେ। ସେହିପରି 31 ତାରିଖ ଭିତରେ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କୁ ତିନୋଟି କିସ୍ତିର ଟଙ୍କା 15,000 ଟଙ୍କା ମିଳିବ। ଏହିପରି ଭାବେ ସୂଚନା ରହୁଛି। ତେବେ ଫ୍ରେଣ୍ଡସ୍, ଏଇ ଥିଲା ସନ୍ଧ୍ୟାର କିଛି ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ସେ ପର୍ଯ୍ୟନ୍ତ ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।